Welcome back to my YouTube channel. ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ବହୁତ ହି ଭଲରେ ଅଛି ଆଉ ବହୁତ ହି ଖୁସିରେ ଅଛି। ଆଉ ଗୋଟେ ନ୍ୟୁ ଆଉ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଆଉ ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିଛନ୍ତି, ସେମାନେ ମୋ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ଆଉ ମୁଁ କ'ଣ କ'ଣ କହୁଛି ସେଇଟା ବୁଝିବେ। ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଆକ୍ଚୁଆଲି ଇଏ ଗୋଟେ ପୋଷା ମାଙ୍କଡ଼ଟେ, ସବୁଦିନେ ଆସେ, ଗଛରେ ବସେ ଆଉ ବୋଉ ତାଙ୍କୁ ଡାକିଲେ ସେ ପଳେଇ ଆସେ ଘରକୁ। ଘରେ ଯାହା ବି ଥାଏ ତାକୁ ଦେଲେ ସେ ଖାଏ ଆଉ ପଳାଏ। ମାଙ୍କଡ଼ ମୁଁ କେବେ ଦେଖିନଥିଲି ପାଖକୁ ଆସନ୍ତେ, ଆଉ ଯଦି ଆସନ୍ତି ମଧ୍ୟ ଜାବଡ଼ା ବସେଇବା ପାଇଁ ଆସନ୍ତି। ଆଉ ସେମାନେ ତ ପଶୁ ଜନ୍ତୁ, ସେମାନେ କିଛି ବି ଜାଣିନାହାନ୍ତି। ଆଉ ଯେହେତୁ ତାକୁ ଭୋକ କରୁଛି, ଆଉ କ'ଣ କୁହନ୍ତି ତାଙ୍କ ମାନେ ମା, ତା ମା ଯିଏ ତାକୁ ପାଖରେ ପୁରଉନି, କ'ଣ ସେ ଗଛରୁ ତଳକୁ ପଡ଼ିଯାଇଥିଲା, ସୋ ଏମିତି କିଛି। କିନ୍ତୁ ଏବେ ତା ମା ତାକୁ ନେଇ ମାନେ ନେବା ପାଇଁ ଷ୍ଟାର୍ଟ କଲାଣି, କାରଣ ସିଏ ଏବେ ଆମ ଛାତ ଉପରେ ବସିଛି। ଆମେ ସିଏ ଏଇଠି ଘରେ ବସିଛି ବୋଲି ସିଏ ମାନେ କେମିତି ତାକୁ ନେବ ବୋଲି ଖାଲି ଚେଷ୍ଟା କରୁଛି। ମେ ବି ସେ ଯାହା ବି ହଉ, ଆପଣମାନେ ତ ଦେଖିଲେ। ତ ଗୋଟେ କଥା କହିବା ପାଇଁ ଚାହିଁବି, ଆଉ ଯେ ଯେମିତିକି ଆପଣ ପ୍ରିଭିୟସ୍ ବ୍ଲଗ୍ରେ, ବହୁତ ସାରା ବ୍ଲଗ୍ରେ ଦେଖିଥିଲେ, ମୋ ନଣନ୍ଦ ଥିଲେ ଆଉ ସିଏ ବହୁତ ଦିନ ହେଲାଣି ଯାଇସାରିଲେଣି। କିନ୍ତୁ ସେ ଭିଡ଼ିଓ ବି ମୋ ପାଖରେ ଥିଲା ଆଉ ମୁଁ କହିଛି କି ମୋର ଗୋଟେ ମାନେ ଦେହ ଖରାପ ଯୋଗୁଁ ମାନେ ମୁଁ ଭିଡ଼ିଓ ବନେଇବା ବନ୍ଦ କରିଦେଇଥିଲି। ଆଉ ଏମିତି ମୁଁ କହିଥିଲି କି ପ୍ରିଭିୟସ୍ ଭିଡ଼ିଓରେ ମୁଁ ଆପଣମାନଙ୍କୁ ନିଶ୍ଚୟ ଜଣେଇବି। ଆକ୍ଚୁଆଲି ମୋ ଅଣ୍ଟାରେ କିଛି ପ୍ରୋବ୍ଲେମ୍ ହେଇଛି, ଯେଉଁଥିପାଇଁ କି ବହୁତ ସାରା ପେନ୍ ହେଉଛି। ମୋର ଆଗରୁ ହେଉଥିଲା, ମୁଁ ଡକ୍ଟରଙ୍କୁ ଦେଖେଇକିନା ମେଡ଼ିସିନ ଖାଇଥିଲି, ଏକ୍ସରେ ବି କରିଥିଲି। ଆଉ ସେ ଗୋଟେ ମାନେ ସ୍ଲାଇଟ୍ ସ୍କ୍ରାଚ୍ ହେଇଯାଇଛି ଅଣ୍ଟାରେ, ଆଉ ମେରୁଦଣ୍ଡ ଯେଉଁଟା ଥାଏ, ତ ସେଇଥିପାଇଁ ବିନ୍ଧା ବିନ୍ଧି ଜୋରସେ ହେଉଥିଲା। ମୁଁ ଡକ୍ଟରଙ୍କୁ ଏବେ ବି ଦେଖେଇକି ମେଡ଼ିସିନ ଖାଉଛି, ତଥାପି ଭଲ ହେଉନି। ଫିର୍ ବି ମାନେ ଡକ୍ଟର କହିଛନ୍ତି MRI କରିବା ପାଇଁ ଯିବି। ସେଇଥିପାଇଁ ଭିଡ଼ିଓ ବନ୍ଦ ହେଇଯାଇଥିଲା। ଆପଣମାନେ ତ ଜାଣିଲେ କ'ଣ ପାଇଁ ଭିଡ଼ିଓ ବନ୍ଦ ହେଇଯାଇଥିଲା। ତ ସେଇ ପ୍ରିଭିୟସ୍ ମାନେ ଯେଉଁଦିନ ନଣନ୍ଦ ଯାଇଥିଲେ, ସେଇ ଭିଡ଼ିଓ ଅଛି। ତ ମୁଁ ଭାବିଲି କି ଆପଣମାନଙ୍କ ସହିତ ସେଇଟା ନିଶ୍ଚୟ ସେୟାର କରିବା ଦରକାର, କାରଣ ଯେତେବେଳେ ଗୋଟେ ଝିଅଟେ ଘରେ ଥାଏ, ତ ସିଏ ବାହାଘର ପରେ ବୋଧେ 2 ମାସ ବୋଧେ ରହିଛନ୍ତି ଶାଶୁ ମାନେ ତାଙ୍କ ଶାଶୁଙ୍କ ପାଖରେ। ତାପରେ ଆମ ଘରକୁ ପଳେଇ ଆସିଲେ, ରହିଗଲେ 4-5 ମାସ ଆମ ପାଖରେ। ଆଉ ସିଏ ଯାଇସାରିଲା ପରେ ଆମର ଅଭ୍ୟାସ ହେଇଯାଇଥିଲା କି ନାଇଁ, ରହିଯାଇଥିଲୁ କେମିତି କ'ଣ। ତାପରେ କିନ୍ତୁ ସେ ଯେତେବେଳେ ଏବେ 4-5 ମାସ ରହିକି ପଳେଇଲେ, ଜମା ବି ମନ ଭଲ ଲାଗିଲାନି, କାରଣ ବେଶୀ ଆମେ 2 ଜଣ ହିଁ ଟାଇମ୍ ସ୍ପେଣ୍ଡ କରୁ। ଆଉ ଆପଣମାନେ ବି ଭିଡ଼ିଓରେ ଦେଖିଥିବେ, ଯୁଆଡ଼େ ଯାଉ ମାର୍କେଟ ବଗେରା କରିବା ପାଇଁ 2 ଜଣ ସାଙ୍ଗ ହେଇକି ଯାଉ, ଖାଉ ପିଉ ସବୁ ଏକା। ସେଇଥିପାଇଁ ପୁରା ମାଇଣ୍ଡ ପୁରା ଅପସେଟ୍ ହେଇଯାଇଥିଲା, ମାନେ କିଛି ବି ଭଲ ଲାଗୁନଥିଲା, ପୁରା ଯେମିତି ଏକା ଏକା ଫିଲ୍ ହେଉଥିଲା। ସିଏ ବି ଗୋଟେ ରିଜନ୍ ଥିଲା ଭିଡ଼ିଓ ନ କରିବାର। ତ ଭାବିଲି କି ନାଇଁ, ଯାହା ବି ହଉ ନା କାହିଁକି, ଯେମିତି ହେଲେ ବି ମୁଁ ଭିଡ଼ିଓ କରିବି। ତ ଏବେ ଟିକେ ଟିକେ ଅଣ୍ଟା ପେନ୍ ବାଗ ଅଛି, ମାନେ ଭଲ ଲାଗୁଛି, କାରଣ ବିନ୍ଧା ପାଇଁ ମେଡ଼ିସିନ ଆଣିଛି, ତ ଭଲ ଲାଗୁଛି। ଯେହେତୁ ଥିଲା କିଛି ମୋ ପାଖରେ ଭିଡ଼ିଓ, ମୁଁ ଭାବିଲି ଆପଣମାନଙ୍କ ସହିତ ସେୟାର କରିଦେବି। ଦେନ୍ ତ ଏଇ ଭିଡ଼ିଓଟିରେ ଆପଣମାନେ ଦେଖିପାରୁଥିବେ ମୁଁ କେତେ ଉଦାସ ଅଛି, ମୋ ମନ ପୁରା ଦୁଃଖ ଅଛି। ଆଉ ଏଇଠି ବି ବୋଉମାନେ ବି ବସିଛନ୍ତି, ସମସ୍ତଙ୍କର ମନ ଦୁଃଖ। ଇଏ ସେତିକି ବେଳର ଭିଡ଼ିଓ ତ ନୁହେଁ, ଏବେକାର ଭିଡ଼ିଓ। ଏବେ ବି ଆମେ ତାଙ୍କୁ ମିସ୍ କରୁଛୁ। ତ ଇଏ ଯେତେବେଳେ ନଣନ୍ଦ ଯିବାର ଥିଲା ଗୋଟେ ଦିନ ପୂର୍ବର ଭିଡ଼ିଓ। ତ ଏଇଠି ବଡ଼ ବାପା ଜଣେ, ସେ ଜାଣିଛନ୍ତି ପିଠା, ଘି ପିଠା ଯେଉଁଟା, ସେଇଟାକୁ ଆରିସା ପିଠା ବି କୁହନ୍ତି, ସେଇଟା ସିଏ ବନେଇବା ଜାଣିଛନ୍ତି। ବଡ଼ ବାପା ଏଇଠି କରୁଥିଲେ, ମୁଁ କିଛି ଭିଡ଼ିଓ ନେଇଥିଲି କେମିତି କେମିତି କ'ଣ ହୁଏ ସେଇଟା, ତ ସର୍ଟସରେ ଛାଡ଼ିଥିଲି, ଆପଣମାନେ ଦେଖିଥିବେ। ଫିର୍ ବି ଆଉ ଥରେ ଦେଖି ନିଅନ୍ତୁ ଆଉ ଏନ୍ଜୟ କରନ୍ତୁ। ତାପରେ ନଣନ୍ଦ ଯେଉଁଦିନ ଯିବେ ସେଇଦିନ ଆଉ ମିସ୍ତ୍ରୀ ଯେଉଁ ଆସନ୍ତି, ଭାର ତିଆରି ହୁଏ, ସେଇଟା ବି ହେଉଥିଲା। ମିଠେଇ ହେଇସାରିଥିଲା, ଏବେ ଜଲେବି ହେଉଥିଲା, ଆଉ ଯେଉଁ ଖଇର ଉଖୁଡ଼ା ହୁଏ ସେଇଟା ହେଇଥିଲା, ଆଉ ବାସ୍ ଏତିକି ହେଇଥିଲା। ଦେଖୁଛନ୍ତି ତ କେତେ ସୁନ୍ଦର ସୁନ୍ଦର ଜିଲିପି। ଜିଲିପି କାହାକୁ ପସନ୍ଦ ମୋତେ କମେଣ୍ଟରେ କହିବେ। ମୋତେ ମୋର ତ ବହୁତ ହି ଫେଭରେଟ୍ ଜିଲିପି। ତ ପ୍ରାୟତଃ ସବୁ ସଜଡ଼ା ହେଇକି ରଖା ସରିଥିଲା, କାଳେ କ'ଣ ଭୁଲିଯିବୁ। ତ ଏଇଠି ସବୁ ଏମିତି ସବୁ ରଖା ସରିଥିଲା। ମୁଁ ଦେଖାଉଛି ଗୋଟା ଗୋଟା କରି କ'ଣ କ'ଣ ସବୁ ଥିଲା ଏଇଥିରେ। ତ ଇଏ ବୋଧେ ପରିବା ହେରିକା ଥିଲା, ଗୋଟେ ଅଖାରେ ପୁରା ଥିଲା, ଯାହା ବି କିଛି ପରିବା ଥିଲା ସବୁ ଅଖାରେ, ବାଇଗଣ ଆଉ ଇଏ ବୋଧେ ଶାଗ ସବୁ ପ୍ରକାରର।
ଆଉ ଇଏ କ'ଣ ବିରି କୋଳଥ ନା କ'ଣ, କାରଣ ତାଙ୍କ ସେପଟେ ଏତେଟା ହୁଏନି। ବୋଉ କହିଲେ ଆମର ଯେହେତୁ ଥିଲା ଦେଇ ଦେଇଥିଲେ ଦୁଇଟା। ଆଉ ଇଏ ଟମାଟୋ। ଆଉ ଏଥିରେ ସବୁ ତାଙ୍କର ସବୁ ଯାହା ତାଙ୍କର ଡେଲି ୟୁଜ୍ରେ, ମାନେ ଡେଲି ବେସିକ୍ରେ ଯାହା ବି ୟୁଜ୍ କରନ୍ତି, ସେସବୁ ଜିନିଷ ଗୋଟେ ବ୍ୟାଗ୍ରେ ଥିଲା। ଏଇଠି ଗୋଟେ ଲାଉ ଥୁଆ ହେଇଛି। ଆଉ ଏଇଠି ଯେଉଁ ଚାରିଟା ପେଟି ଦେଖୁଛନ୍ତି, ସେଇଠି ଯେଉଁ ଭାର ଜିଲିପି ମିଠେଇ ଆଉ ଘି ପିଠା ହେଇଥିଲା ଯେଉଁଟା, ସେଇଟା। ଆଉ ଏଇଟା ତ ଚୁନରି, ସେଇଟା ଆସି ଏବେ ଏଇଟା ପକେଇକି ଯିବେ। ଆଉ ଏସବୁ ମକରୁ ଯାହା ବି ସପିଂ କରିଥିଲେ ଏସବୁ ଜିନିଷ। ଆଉ ଏ ଶାଢ଼ୀ, ବହୁତ ସାରା ଜିନିଷ ଥିଲା। ଗାଡ଼ିରେ ଠିକ୍ସେ ଜାଗା ଧରିଲାନି କି ବହୁତ ଟାଇମ୍ ଲାଗିଗଲା ଗାଡ଼ିରେ ରଖିବା ପାଇଁ। ଆପଣମାନେ ତ ଦେଖିଲେ, ଆଉ ନଣନ୍ଦ ପଳେଇଲେ। ଆଉ ମାନେ ବହୁତ ସାରା ସମସ୍ତେ କାନ୍ଦୁଥିଲେ, ବୋଉ, ଚୁଇଁ, ମୁଁ। କାଳେ ଆପଣମାନଙ୍କୁ ଭଲ ଲାଗିବନି, ସେଥିପାଇଁ ମୁଁ ଭଏସ୍ କାଟିଦେଲି। ଆଉ ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଥିବ ତ ନିଶ୍ଚୟ ଲାଇକ୍, କମେଣ୍ଟ, ସେୟାର କରିବେ। ରହିଲି, ଜୟ ଜଗନ୍ନାଥ।